ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ସାରିଛି। ଯେଉଁ ଗ୍ରୀନ୍ କରିଡର କମିଶନ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ କରିଡର କରି ଅଣାଯାଉଛି, ଆପଣ ବର୍ତ୍ତମାନ ପହଞ୍ଚି ସାରିଛି ଆମ୍ବୁଲାନ୍ସ। ବର୍ତ୍ତମାନ ଆପଣ ବଡ଼ ଅପଡେଟ୍, ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ଆମ୍ବୁଲାନ୍ସରେ ଯାହାଙ୍କୁ
ବିଲକୁଲ ଦୁଷ୍ମନ୍ତ, ଆମେ ଦେଖିପାରୁଛେ ସିଧାସଳଖ ଚିତ୍ର, ଏସ୍କର୍ଟ କରାଯାଇଛି ଏବଂ ତା ସହିତ ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରବେଶ କରିସାରିଛି ଗ୍ରୀନ୍ କରିଡର ମାଧ୍ୟମରେ। ଖୁବ୍ କମ୍ ସମୟ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଆମ୍ବୁଲାନ୍ସଟି ଆପୋଲୋ ହସ୍ପିଟାଲ ଭିତରେ ପ୍ରବେଶ କରିସାରିଛି ଏବଂ ତା ପୂର୍ବରୁ ହିଁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଯଥେଷ୍ଟ ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ସୂଚନା ମିଳିସାରିଥିଲା ଏବଂ ପୁରା ପ୍ରସ୍ତୁତି ହାତକୁ ନିଆଯାଇଥିଲା। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଆମ୍ବୁଲାନ୍ସ ମାଧ୍ୟମରେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ, କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ସିଧାସଳଖ ହସ୍ପିଟାଲର ଜରୁରୀକାଳୀନ ବିଭାଗକୁ ନିଆଯିବ ଏବଂ ସେଠାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପାଖାପାଖି 45 ମିନିଟ୍ ତଳେ ସମ୍ବଲପୁରରୁ ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚି ସାରିଛି, ଆମେ ଦେଖୁଛେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବର୍ତ୍ତମାନ ସିଧାସଳଖ, ଯେମିତି ଦୁଷ୍ମନ୍ତ କହୁଥିଲେ, ଜରୁରୀକାଳୀନ ବିଭାଗରେ ଅଧିକାରୀମାନେ, ବରିଷ୍ଠ ଚିକିତ୍ସକମାନେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଦୁଷ୍ମନ୍ତ, ଏହି ଚିତ୍ର ଆମେ ଦେଖୁଛେ ବା ନିଶ୍ଚୟ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି, ଯେଉଁ ବ୍ୟକ୍ତି କାଲି ସବୁକିଛି ଠିକ୍ ଥିଲା, ଗୋଟିଏ ଦୁର୍ଘଟଣା ବା ଏଭଳି ଅବସ୍ଥାକୁ ନେଇ ଆସିଛି। ଏବେ ଆମେ ଆଶା କରିବା ସଫଳ ଚିକିତ୍ସା ଏବଂ ତୁରନ୍ତ ଠିକ୍ ହୋଇଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଥିଲା, ଇଏ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଲେ ପ୍ରସନ୍ନ ଆଚାର୍ଯ୍ୟ, ତାପରେ ସିଧାସଳଖ ତାଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କେତେ କମ୍ ସମୟ ଗ୍ରୀନ୍ କରିଡର ମାଧ୍ୟମରେ ପହଞ୍ଚାଯାଇଛି ଆପଣ ଏଥିରୁ ଅନୁମାନ କରିପାରୁଥିବେ। ପ୍ରାୟ 5ରୁ 7 ମିନିଟ୍ ଭିତରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଗ୍ରୀନ୍ କରିଡର ଜରିଆରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଏବଂ ଆମେ ଷ୍ଟ୍ରେଚରରେ ଯେତେବେଳେ ସେ ଥିଲେ ତାର ମଧ୍ୟ ଚିତ୍ର ଆମେ ଦେଖୁଛେ। ଆମେ ସମସ୍ତେ ଆଶା କରୁଛେ ଶୀଘ୍ର ସେ ଠିକ୍ ହୋଇଯାଆନ୍ତୁ ଏବଂ ପୁଣି ଥରେ ଯେମିତି ରାଜନୀତିରେ ଚଳଚଞ୍ଚଳ ରହିଥିଲେ ସେଭଳି ଚଳଚଞ୍ଚଳ ରହିବେ। ଏବଂ ଏହାରି ଭିତରେ ଆମେ ଦେଖୁଛେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତମାମ ପ୍ରସ୍ତୁତି ହାତକୁ ନିଆଯାଇଛି। ଜରୁରୀକାଳୀନ ବିଭାଗରେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ଡାକ୍ତର ଟିମ୍ ଗଠନ କରାଯାଇଛି, ତା ସହିତ ତାଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣ ତାଜା ଚିତ୍ର ଏବଂ ଅପଡେଟ୍ ଦେଇଥିବା ପାଇଁ।